ରାଜରାସ୍ତାରେ ଦେଖିବାକୁ ମିଳିଛି ସେଇ ହାଇ ଭୋଲ୍ଟେଜ୍ ଡ୍ରାମା। ଦିନ ତମାମ ଏହି ଡ୍ରାମା ଚାଲିଥିଲା ଏବଂ ବର୍ତ୍ତମାନ ଥାନାରେ ପହଞ୍ଚିଛି ମାମଲା। ତେବେ ଏଫଆଇଆର୍ ରିପୋର୍ଟ ଉପରେ ନଜର ରହିଛି, କାରଣ ବର୍ତ୍ତମାନ ଅପରାଜିତା ମଧ୍ୟ ଥାନାରେ ଅଛନ୍ତି ଏବଂ ବାବୁସାନଙ୍କ ପତ୍ନୀ ତୃପ୍ତି ମଧ୍ୟ ଥାନାରେ ଅଛନ୍ତି, ତାଙ୍କ ମା ମଧ୍ୟ ତାଙ୍କ ସହିତ ଅଛନ୍ତି। ଏବଂ ବର୍ତ୍ତମାନ ଏ ଘଟଣା କ'ଣ ମୋଡ଼ ନେଉଛି ଏବଂ ଏଫଆଇଆର୍ ରିପୋର୍ଟରେ କ'ଣ ସାମ୍ନାକୁ ଆସୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଥାନାକୁ ଯାଇଥିଲେ ଅପରାଜିତା ମହାନ୍ତି, ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ତାଙ୍କ ମା। ସେମାନେ ଥାନାରେ ଯାଇ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ରିପୋର୍ଟକୁ ଅପେକ୍ଷା ରହିଛି, କିନ୍ତୁ ବର୍ତ୍ତମାନ ଥାନାରୁ ବାହାରି ଆସିଛନ୍ତି ସେମାନେ ଏବଂ ଥାନାରୁ ବାହାରି ଆସିବା ପରେ ବର୍ତ୍ତମାନ ସ୍ଥିତି କ'ଣ ରହୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏଫଆଇଆର୍ ରିପୋର୍ଟ ଯେଉଁ ରହିଛି ତା ଦେହରେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, କାରଣ ଯେଉଁ ମାମଲା ରହିଛି ତାର ପୋଲିସ ଖୁଲାସା ମଧ୍ୟ କରିନାହିଁ। କିନ୍ତୁ ଦିନ ତମାମରେ ଯେଉଁ ଘଟଣା ରହିଛି ତାକୁ ଦେଖିଲେ ବର୍ତ୍ତମାନ ଲୋକଙ୍କର ମଧ୍ୟ ନଜର ରହିଛି କି କ'ଣ ରହିଛି ମାମଲା, କାରଣ ତୃପ୍ତି ଅଭିଯୋଗ କରିଛନ୍ତି, ଅପରାଜିତା ମହାନ୍ତି ମଧ୍ୟ ନିଜ ବୋହୂଙ୍କ ସପକ୍ଷରେ ଯାଉଛନ୍ତି। ତେବେ ରାଜରାସ୍ତାରେ ଏହି ଷ୍ଟାରଙ୍କ ଘର କଳି ବର୍ତ୍ତମାନ ଯେବେ ପଦାରେ ପଡ଼ିଛି, ସମସ୍ତ ଲୋକଙ୍କର ନଜର ରହିଛି ଏବଂ ଏହି ଭିଡ଼ିଓ ଯେବେ ଭାଇରାଲ ହୋଇଛି, ତୃପ୍ତି ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରୁଥିବା ଦୃଶ୍ୟ ଯେବେ ଭାଇରାଲ ହୋଇଛି, ଲୋକମାନେ ମଧ୍ୟ ଏହି ଷ୍ଟାରଙ୍କ ଘର କଳି ବର୍ତ୍ତମାନ ପଦାରେ ପଡ଼ିଛି ଯାହାକୁ ଦେଖୁଛନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌଭାଗ୍ୟ ଆମ ସହିତ ଅଛନ୍ତି। ସୌଭାଗ୍ୟ, ତେବେ ବର୍ତ୍ତମାନ ସେ ଏଫଆଇଆର୍ ରିପୋର୍ଟକୁ ଅପେକ୍ଷା ରହିଛି, ଯାହାପରେ ଖୁଲାସା ହେବ, କ'ଣ ରହିଛି ସମ୍ପୂର୍ଣ୍ଣ ମାମଲା?
ଦେଖନ୍ତୁ, ଯେଉଁ ଏକ୍ସକ୍ଲୁସିଭ ଫଟୋ ଆପଣ ଦେଖୁଛନ୍ତି, ଯେଉଁ କମ୍ପ୍ଲେନ୍ କରିଛନ୍ତି ତୃପ୍ତି ଶତପଥୀ, ଯେଉଁ କମ୍ପ୍ଲେନ୍ କରିଛନ୍ତି ବାବୁସାନଙ୍କ ପତ୍ନୀ, ସେଥିରେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ ଏହା କରିଛନ୍ତି ଯେ ତାଙ୍କର ଲାଇଫ୍ ବିବାହ ପରେ ସ୍ମୁଥଲି ଚାଲୁଥିଲା, ହଠାତ୍ ଯେତେବେଳେ ତୃତୀୟ ଲୋକର ଏଣ୍ଟ୍ରି ହେଲା ସେହି ସମୟରେ ତାଙ୍କ ପରିବାର ଭିତରେ ଝଡ଼ ସୃଷ୍ଟି ହେଲା। ଏକଥା ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ସେ ଏହା ଇଙ୍ଗିତ କରିଛନ୍ତି ଯେ ତାଙ୍କ ଯୋଗୁଁ ହିଁ ତାଙ୍କ ପୁରା କ୍ୟାରିୟର ଖରାପ ହୋଇଗଲା ଏବଂ ତାଙ୍କ ସ୍ୱାମୀ ମଧ୍ୟ ଅବାଟକୁ ଚାଲିଗଲେ। ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତାଙ୍କ ସ୍ୱାମୀ ପ୍ରକୃତି ମିଶ୍ରଙ୍କ ଯୋଗୁଁ 24 ଘଣ୍ଟା ନିଶାରେ ବୁଡ଼ିକି ରହିଲେ ଏବଂ କେବଳ ତାଙ୍କରି ଯୋଗୁଁ ହିଁ ସେ ଅବାଟକୁ ଚାଲିଗଲେ, ଏକଥା ମଧ୍ୟ ଲେଖିଛନ୍ତି। ପ୍ରକୃତି ମିଶ୍ର କିଛି ପର୍ସନାଲ ତଥ୍ୟ, ବ୍ୟକ୍ତିଗତ ତଥ୍ୟକୁ ନେଇକି ତାଙ୍କୁ ବାରମ୍ବାର ମାନସିକ ଭାବେ ନିର୍ଯାତନା ଦେଉଥିଲେ। ମାନସିକ ଭାବେ ଯେହେତୁ ନିର୍ଯାତନା ପାଉଥିଲେ ବାବୁସାନ, ସେଥିପାଇଁ କି ସେ କିଛି କରିପାରୁନଥିଲେ। ପରିବାର ଲୋକଙ୍କର ସମସ୍ତ ପରିବାର ଲୋକଙ୍କୁ ଯାଇକି ତୃପ୍ତି ମଧ୍ୟ ବୁଝାଇଛନ୍ତି ଏବଂ ଏହା ମଧ୍ୟ ଲେଖିଛନ୍ତି ଯେ ଏ ସମ୍ପର୍କରେ, ଏ ସମ୍ବନ୍ଧରେ ସମସ୍ତ ତଥ୍ୟ ପାଇବା ପରେ, ସମସ୍ତ ପ୍ରମାଣ ଏକଜୁଟ କରିବା ପରେ ଯିଏ ରହିଛନ୍ତି ପ୍ରକୃତି ମିଶ୍ର, ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତାଙ୍କୁ ମଧ୍ୟ ସେ ବାବଦରେ ମଧ୍ୟ କହିଥିଲେ, କିନ୍ତୁ ତାଙ୍କ ପରିବାର ଲୋକ ମଧ୍ୟ କୌଣସି ପ୍ରକାର ଷ୍ଟେପ୍ ନେଲେନି। ଏପରିକି ଯେତେବେଳେ ସେ କରୋନା ଟାଇମ୍ରେ ମଧ୍ୟ ବାବୁସାନ ତାଙ୍କ ଘରକୁ ଆସୁନଥିଲେ, ବିଭିନ୍ନ ସମୟରେ ବାହାରେ ରହୁଥିଲେ, ତାଙ୍କ ପୁଅର ଦେହ ଖରାପ ସମୟରେ ମଧ୍ୟ ଆସୁନଥିଲେ, କେବଳ ଘରକୁ ଆସୁଥିଲେ, ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ଼ କରିକି ପଳାଉଥିଲେ। ତେବେ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି, ଯେଉଁ ସମୟରେ ସେମାନେ ଅସୁବିଧାରେ ଥିଲେ ଫାଇନାନ୍ସିଆଲି, ତାଙ୍କୁ କୌଣସି ପ୍ରକାର ସହଯୋଗ କରୁନଥିଲେ, କୌଣସି ପ୍ରକାର ଟଙ୍କାଟିଏ ମଧ୍ୟ ଘରକୁ ପଠାଉନଥିଲେ ଏବଂ ଏ ଯେଉଁ ପ୍ରକୃତି ମିଶ୍ର ରହିଥିଲେ, ସେ କିଭଳି ଭାବରେ ତାଙ୍କଠାରୁ ଟଙ୍କା କିଭଳି ଫାଇନାନ୍ସିଆଲ ତାଙ୍କଠୁ ଲାଭ ପାଇଛନ୍ତି, ସେ କଥା ମଧ୍ୟ ଲେଖିଛନ୍ତି। ତେବେ ଜଣଙ୍କ ନାଁରେ ଏ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ କରିଛନ୍ତି ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତି ଶତପଥୀ ଏବଂ ସ୍ପଷ୍ଟ ଭାବରେ ଗୋଟି ଗୋଟି କରି କହିଛନ୍ତି ଯେ କେମିତି, କେବେଠୁ, କାହିଁକି ଏବଂ କ'ଣ ପାଇଁ ତାଙ୍କ ପରିବାରରେ ଝଡ଼ ଉଠିଲା ଏବଂ କାହା ଯୋଗୁଁ ଝଡ଼ ଉଠିଲା, ତାହା ସ୍ପଷ୍ଟ କରିଛନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ନାଁରେ ଏ ଥାନାରେ ରିପୋର୍ଟ ଦେଇଛନ୍ତି। ଯେହେତୁ ପ୍ରକୃତିଙ୍କ ବାପା ପୂର୍ବରୁ ଗୋଟେ ରିପୋର୍ଟ ଦେଇଥିଲେ, ଏବେ ନୂଆ ରିପୋର୍ଟ ପୁଣି ଦେଇଛନ୍ତି ବାବୁସାନଙ୍କ ତେବେ ୟାକୁ ନେଇକି ବୟାନ ମଧ୍ୟ ରେକର୍ଡ କରାଯାଉଛି।
ତେବେ ସୌଭାଗ୍ୟ, ଯେହେତୁ ମନ୍ମଥ ମିଶ୍ର ପୂର୍ବରୁ ରିପୋର୍ଟ ଦେଇଥିଲେ, ବର୍ତ୍ତମାନ ପରିବାରରେ କିଏ ଏଭଳି ଶାନ୍ତି ଭଙ୍ଗ କରିଛନ୍ତି ତାକୁ ନେଇକି ତୃପ୍ତି ମଧ୍ୟ ରିପୋର୍ଟ ଦର୍ଜ କରିଛନ୍ତି ପୋଲିସ ଥାନାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।